ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିପରି ଦେଶୀ ବିଲାତିକୁ ଚାଷ କରିବା ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଖିବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ବିଲାତି ଚାଷ କରିବା ପରେ ଆମର ବିଲାତି ଗୁଡ଼ିକ ବାହାରିଛି। ପ୍ରଥମେ ଆମେ ତଳି ବୁଣିବା। ଦେଖନ୍ତୁ, ଏଇ ତଳି ଗୁଡ଼ିକ କିଛି ଜାଗାକୁ ମୁଁ ଖୁସେଇକି ବୁଣି ମଞ୍ଜି ପକାଇ ଦେଇଥିଲି। ତାପରେ ଏଇ ତଳି ଗୁଡ଼ିକ ଉଠିଛି। ତଳି ଗୁଡ଼ିକ ଛୋଟ ଛୋଟ ହୋଇସାରିବା ପରେ ଦେଖନ୍ତୁ, ଏତିକି ସାଇଜ୍ ହେଇସାରିବା ପରେ ଆମେ ତାକୁ ଆଉ ଗୋଟିଏ ଜାଗାରେ ନେଇ ଟ୍ରାନ୍ସପ୍ଲାଣ୍ଟ କରିଦେବା। ଏବେ ଦେଖନ୍ତୁ, ଧାଡ଼ି ଭାବରେ ଫୁଟକୁ ଫୁଟ, ଗୋଟେ ଫୁଟରେ ଗୋଟେ ଫୁଟ ଛାଡ଼ିକି ମୁଁ ପ୍ରାୟ ସମସ୍ତ ଗଛକୁ ଏଇଠାରେ ଲଗାଇ ଦେଇଛି। ଦେଖନ୍ତୁ କିଭଳି ଭାବରେ ଆମର ମାଟିକୁ ଖୁସାଇ ଭଲ ଭାବରେ ଖତ ତାକୁ ଦେଇ ଆମେ ଏଇ ଦେଶୀ ବିଲାତିର ଚାରା ଗୁଡ଼ିକୁ ଭଲ ଭାବରେ ଏବେ ଧାଡ଼ିକୁ ଧାଡ଼ି ଲଗାଇ ଦେଇଛେ। ଧାଡ଼ି ଭାବରେ ଲଗାନ୍ତୁ, ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ନହେଲେ ପଣି କରିବାରେ ଅସୁବିଧା ହେବ। କିଛି ଗଛ ଗୁଡ଼ିକ ବଡ଼ ହୋଇସାରିବା ପରେ ଆମେ ଏବେ ତାକୁ ପଣି କରିଦେଇଛେ। ଦେଖନ୍ତୁ କେଉଁଭଳି ଭାବରେ ପଣି କରାଯାଇଛି। ପଣିଟିକୁ ସରୁ ରଖନ୍ତୁ ଏବଂ ଗଛ ଯେଉଁ ଲାଇନ୍ଟିରେ ଲାଗିଛି ସେଇଠାକୁ ତା ମୂଳକୁ ଅଧିକ ପରିମାଣରେ ମାଟି ଦିଅନ୍ତୁ। ଆମେ ସେଇଭଳି ଭାବରେ କେତେ ଗୁଡ଼ିଏ ପଣି ଆମେ କରିଦେଇଛେ। ଏବେ ଆମର ଗଛ ଗୁଡ଼ିକ ପଣି କରିସାରିବା ପରେ ସେଥିରେ ସପ୍ତାହକୁ ଦେଖିକି ଆପଣ ଶୁଖିଲେ ପାଣି ତାକୁ ଦିଅନ୍ତୁ, ଅଧିକ ପାଣି ଦିଅନ୍ତୁ ନାହିଁ। ଅଧିକ ପାଣି ଦେବା ଦ୍ୱାରା ଗଛ ଗୁଡ଼ିକ ପଚିଯିବାର ସମ୍ଭାବନା ଅଛି। ଏବେ ଆମର ଗଛ ଗୁଡ଼ିକ କିଛି ଦିନ ପରେ ବଢ଼ିଯାଇଛି। ଦେଖନ୍ତୁ, ଟିକେ ଟିକେ ବଡ଼ ହେବାରେ ଲାଗିଛି। ପାଣି ବି ଦିଆହେଉଛି। ଦେଖିପାରୁଥିବେ, ଆମର ପାଣିର ବୋତଲ ମଧ୍ୟ ରହିଛି। ଆମେ ୟାକୁ ଆଉ କିଛି ଦିନ ଛାଡ଼ିଦେବା। କିଛି ଦିନ ବଡ଼ ହୋଇସାରିବା ପରେ, ଆଉ ଟିକେ ବଡ଼ ହେବା ପରେ ଆମେ ତା'ର ଭାଡ଼ି ଗୁଡ଼ିକୁ ସୃଷ୍ଟି କରିବା। ଦେଖନ୍ତୁ, ଆଉ କିଛି ଗଛ ବଡ଼ ହୋଇଯାଇଛି। ଏବେ ଆମେ କିଛି କାଠ ସଂଗ୍ରହ କରି ତା ଉପରେ ଭାଡ଼ି ପ୍ରସ୍ତୁତ କରିଦେଇଛୁ, ଯେପରିକି ଗଛ ଗୁଡ଼ିକ ବଡ଼ ହେବା ପରେ ଏଇ ଭାଡ଼ି ଉପରକୁ ବାହାରିବ ଏବଂ ଏହା ଉପରେ ମାଡ଼ିକି ଆମର ବିଲାତି ଫଳିବ। ଏହା କରିବାର କାରଣ ହେଉଛି କି ବିଲାତି ଗୁଡ଼ିକ ଗଛ ଗୁଡ଼ିକ ବହୁତ ଅଳ୍ପ ମାନେ ଷ୍ଟ୍ରଙ୍ଗ ନୁହନ୍ତି, ତେଣୁ ଏଇ ବାଡ଼ି ସାହାଯ୍ୟରେ ସେମାନେ ମାଡ଼ିବେ। ଦେଖନ୍ତୁ, ଏବେ ଆମର ବାଡ଼ିର ଉପରକୁ ବିଲାତି ଗଛ ଗୁଡ଼ିକ ଉଠି ସାରିଛି। ଏବେ ତା ଉପରେ ମାଡ଼ିବେ, ଫୁଲ ହେବା ପରେ ଆମର ଫଳ ଦେବେ। ଯଦି ଏଇ ବାଡ଼ି ଗୁଡ଼ିକୁ ଆମେ ଭାଡ଼ି ନ ତିଆରି କରିବା, ତେବେ ଗଛ ଗୁଡ଼ିକ ତଳେ ମାଡ଼ିବ, ଯାହାଦ୍ୱାରା ବିଲାତି ଯେଉଁ ଫଳିବ ପଚିଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ଗଛ ଗୁଡ଼ିକ ବହୁତ ପରିମାଣର ଡେଙ୍ଗା ହୋଇସାରିଲେଣି। ପାଣି ମଧ୍ୟ ଦିଆ ଚାଲିଛି। ଏବେ ଆମର ଫୁଲ ଧରିବାର ସମୟ ଆସିଯାଇଛି। ଚାଲନ୍ତୁ ଦେଖିବା ଫୁଲ ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଗଛରେ କିଛି ଆମର ଫୁଲ ମଧ୍ୟ ଆସିଯାଇଛି। ଦେଖିପାରୁଥିବେ ଭଲ ଭାବରେ ଫୁଲ ଆମର ଗଛ ଗୁଡ଼ିକରେ ଆସିଛି। ଫୁଲ ଆସି ସାରିବା ପରେ ଏବେ ଏଇ ଦେଖନ୍ତୁ, ଏଇଠି ଗୋଟେ ଫଳ ମଧ୍ୟ ହୋଇଛି। ଲକ୍ଷ୍ୟ କରିପାରୁଥିବେ ଆପଣମାନେ, ଫଳ ମଧ୍ୟ ଆସିଗଲାଣି। ଦେଖନ୍ତୁ ଭଲ ଭାବରେ, ଏହା ହେଉଛି ଦେଶୀ ବିଲାତି। ଏହା ମାର୍କେଟରେ ଯେଉଁଗୁଡ଼ିକ ମିଳୁଛି ବାହାରୁ ଆସୁଛି। ଆମ ମଧ୍ୟ ଆମ ଦେଶରେ କିଛି ଚାଷ କରାଯାଉଛି, କିନ୍ତୁ ଏଇଟି ଶୀତଦିନେ ପ୍ରାୟ ବାଡ଼ିମାନଙ୍କରେ ସମସ୍ତେ ଚାଷ କରିଥାନ୍ତି। ଏହା ଖାଇବାକୁ ଜଷ୍ଟ ଟିକେ ଆମ୍ବିଳି, କିନ୍ତୁ ଭଲ ଲାଗିଥାଏ। ଏହାର ବାସ୍ନା ବହୁତ ଭଲ। ଦେଖନ୍ତୁ ଆମର ଗଛ ଗୁଡ଼ିକ କିପରି ବିଲାତି ହୋଇଛି। ବହୁତ ପ୍ରଚୁର ପରିମାଣରେ ଏଥିରେ ବଡ଼ ବଡ଼ ବିଲାତି ହୋଇଥାଏ। ଦେଶୀ ବିଲାତି ଗୁଡ଼ିକ ସାଧାରଣତଃ ପ୍ରାୟ ଦେଖିବାକୁ କଖାରୁ ଟାଇପ୍ର। ଦେଖନ୍ତୁ, କଖାରୁ ସେପ୍ ନେଉଛି ଏ ବିଲାତି ଗୁଡ଼ିକ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରୁଥିବେ, ମୁଁ ଏଟାକୁ ଆଉ ଗୋଟେ ଭାଡ଼ି ପ୍ରସ୍ତୁତ କରିଥିଲି। ଏହିପରି ଆମ ବାଡ଼ିରେ ବହୁତ ମଧ୍ୟ 2ରୁ 3ଟି ଭାଡ଼ି ଆମେ ଏଇ ଦେଶୀ ବିଲାତିର କରିଛୁ। ଆପଣମାନେ ଦେଖିପାରିବେ, ଏକର ସାଇଡ଼କୁ ଦେଖନ୍ତୁ, ଏଇପଟ ସାଇଡ଼ରେ ମଧ୍ୟ ଆଉ 2ଟି ଭାଡ଼ି ଲାଗିଛି। ଆଉ ଗୋଟେ ସାଇଡ଼ରେ ଆଉ ଗୋଟେ, ପ୍ରାୟ 4ଟି ଭାଡ଼ି ଆମେ ପ୍ରସ୍ତୁତ କରିଛୁ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ମୁଁ ଭାଡ଼ି ତିଆରି କରିଦେଇଛି। ଗଛ ଗୁଡ଼ିକ ପାଖାପାଖି ଭାଡ଼ି ତିଆରି କରିବା ଦ୍ୱାରା ବହୁତ ହାଇଟ୍ ହୋଇଥାଏ। ଦେଖିପାରୁଥିବେ, ଏଥିରେ ମଧ୍ୟ ଫୁଲ ଧରିଛି। ଫୁଲ ଧରି ସାରି କିଛି ଦିନ ପରେ ଆମର ଏଥିରେ ଫଳ ଆସିଥାଏ। ଦେଖନ୍ତୁ, ଫଳ ଗୁଡ଼ିକ ଆସିଛି। ଫଳ ଆସିକି ଏବେ ଧୀରେ ଧୀରେ ଫଳ ଗୁଡ଼ିକ ମଧ୍ୟ ବଡ଼ ହେବାରେ ଲାଗିଲେଣି। ବଡ଼ ହେଇକି ଏ ଫଳ ଗୁଡ଼ିକ ପାଚିବେ। ପାଚି ସାରିବା ପରେ ଆମେ ଏହାକୁ ତୋଳିବା। ବେଶୀ ପାଚିବା ଯାଏ ଅପେକ୍ଷା କରନ୍ତୁନି, ଅଳ୍ପ ହଳଦିଆ ହୋଇଥିବ ଏହି ସମୟରେ ଏଇ ଦେଶୀ ବିଲାତିକୁ ତୋଳି ଦିଅନ୍ତୁ। ଅଧିକ ସମୟ ରହିଲେ ଏହା ପଚିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ପ୍ରାୟ ଧୀରେ ଧୀରେ ହଳଦିଆ ପଡ଼ି ନାଲି ପଡ଼ିବାକୁ ଆରମ୍ଭ କରିଦେଲାଣି। ଏତିକି ପାଚିଥିବା ସମୟରେ ଏହାକୁ ତୋଳି ନିଅନ୍ତୁ, ଏହା ଘରେ ପାଚିଯିବ। ଦେଖନ୍ତୁ, ଆମର ପ୍ରାୟ ଚାରିଆଡ଼େ କିପରି ବଡ଼ ବଡ଼ ବିଲାତି ହୋଇଛି। ଆପଣ ସେ କଖାରୁ ସେପ୍ର ବିଲାତିଟିକୁ ଦେଖିବେ। ଦେଖନ୍ତୁ, ଏଗୁଡ଼ିକ ତ ଗୋଲେଇ ବିଲାତି, ଏଗୁଡ଼ିକ ମଧ୍ୟ ଦେଶୀ ବିଲାତି, କିନ୍ତୁ ପ୍ରାୟ ଏଇଗୁଡ଼ିକ ଦେଖନ୍ତୁ, ଏଇଗୁଡ଼ିକ କଖାରୁ ସେପ୍ର ବହୁତ ବଡ଼ ବଡ଼ ବିଲାତି ଗୁଡ଼ିକ ହେଉଛି। ଆପଣ ମଧ୍ୟ ନିଜ ବାଡ଼ିରେ ଏହାର ମଞ୍ଜିକୁ ସଂଗ୍ରହ କରି ଚାରା ପ୍ରସ୍ତୁତ କରି ଆପଣମାନେ ନିଜ ବାଡ଼ିରେ ଲଗାଇ ପାରିବେ। ଦେଖିପାରୁଥିବେ ଭଲ ଭାବରେ ପୁରା କିପରି କଖାରୁ ସେପ୍ର ବିଲାତି ଗୁଡ଼ିକ ହୋଇଛି। ଏଠି ମଧ୍ୟ ଫଳିଛି।
ଏହା ପ୍ରଚୁର ପରିମାଣରେ ଫଳ ଦେଇଥାଏ ଏବଂ ଓଜନ ମଧ୍ୟ ଏହାର ଅଧିକ ହୋଇଥାଏ। ସେଥିପାଇଁ ଏ ବିଲାତି ଲଗାଇଲେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ଦେଖିପାରୁଥିବେ କିପରି ହୋଇଛି। ଏଇଗୁଡ଼ିକ ଗୋଲେଇ ସେପ୍ର, ଆର ଗୁଡ଼ିକ କଖାରୁ ସେପ୍ର ପ୍ରାୟ ବିଲାତି ଗୁଡ଼ିକ। ଚାଲନ୍ତୁ ଦେଖିବା ଆମେ ଏହାର ତୋଳିକି ସଂଗ୍ରହ କରିସାରିବା ପରେ କିପରି ବିଲାତି ଗୁଡ଼ିକ ହୋଇଛି। ଆପଣମାନେ ଭାବୁଥିବେ ଏଗୁଡ଼ିକ ପଚିଯାଇଛି କି ଦାଗ ଫାଗ ଦେଖାଯାଉଛି ଉପରୁ ଯେମିତି କ୍ରାକ୍ କ୍ରାକ୍ ଟାଇପ୍ର, କିନ୍ତୁ କିଛି ବି ଏହା ପଚି ନାହିଁ। ଏହା ଭଲ ବିଲାତି। ଏହାର ସେପ୍ ଗୁଡ଼ିକ ସେହିପରି ଭାବରେ ହୋଇଥାଏ। ଦେଖନ୍ତୁ, ଆପଣମାନେ ବି ଏହାକୁ ବାଡ଼ିରେ ଚାଷ କରିପାରିବେ ଏବଂ ଘରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।